ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାଇଁ, ଲୁଚେଇଲା ମେଘ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତି ପ୍ରକାଶ ଆଉ ଆଜି ମୋ ସହିତ ମୋ ପ୍ରଥମ ଗୁରୁ, ମୋ ମାମୁଁ ମୋ ସାଙ୍ଗରେ ଅଛନ୍ତି, ଗୁରୁ ସନ୍ତୋଷ ମହାରଣା। ମାମୁଁଙ୍କର ଅବଦାନ ମୋର ସଙ୍ଗୀତ ମ୍ୟୁଜିକାଲ ଜର୍ଣ୍ଣିରେ ବହୁତ ବଡ଼, because ପ୍ରଥମେ ସୁର ଧରେଇଥିଲେ ମାମୁଁ। ସଙ୍ଗୀତ ଶିକ୍ଷାରେ ଗୋଟେ ଗୋଟେ କନସେପ୍ଟ କ୍ଲିଅର୍ କରେଇଥିଲେ ପ୍ରଥମେ ମାମୁଁ। ତାପରେ ତ ମୁଁ ଆଗକୁ ବଢ଼ିଥିଲି। ବଟ୍ ଆଜି ବି ମାମୁଁଙ୍କ ପାଖରୁ ବହୁତ ସାରା ଟିପ୍ସ ଟ୍ରିକ୍ସ ମୁଁ ଜାଣେ, ନିଏ। ବହୁତ ଥର ଆସି କୁହନ୍ତି ଆଉ କ'ଣ ବେଶୀ ଭଲସେ କରିପାରିଲେ କ'ଣଟା ବେଟର୍ ହେଇପାରିବ, କ'ଣ ବେଟର୍ ହେଇପାରିବ। ସୋ ମୁଁ ଚାହେଁ ମାମୁଁ କିଛି କହିବେ।
ଛୋଟବେଳେ ଯେତେବେଳେ ସେ 7 ବର୍ଷର ହେଇଥିଲା, ସେତେବେଳେ ମୁଁ ଘରକୁ ଯାଇଥିଲି ତାଙ୍କର। ଘରକୁ ଗଲାବେଳକୁ ଦେଖିଲି ଜ୍ୟୋତି ଗାୟତ୍ରୀ ମନ୍ତ୍ର ବୋଲୁଥିଲା। କିଛି ଜାଣିନି କିନ୍ତୁ ବୋଲୁଥିଲା। ମୁଁ ଦେଖିଲି ତା ଭିତରେ ପ୍ରତିଭା ବହୁତ ଅଛି। ସେଥିପାଇଁ ତାକୁ ସଙ୍ଗୀତ ଶିକ୍ଷା ମୁଁ ଦାନ ଦେଲି। ସଙ୍ଗୀତ ଶିକ୍ଷା କରି ସିଏ ଧୀରେ ଧୀରେ ଆଗକୁ ଗୋଟେ ଗୋଟେ ପାହାଚ ଅତିକ୍ରମ କଲା, ଯାହାଦ୍ୱାରା ତା ଶିକ୍ଷାରେ ଅଗ୍ରଗତି ଯୋଗୁଁ ତାକୁ ସବୁବେଳେ ଆଶୀର୍ବାଦ କରୁଛି।
ମୋ ମାମୁଁଙ୍କ ପାଇଁ ମୁଁ ଯାହା ବି କରିବି ସେଇଟା ମୋତେ ଲାଗେ ଛୋଟ, ବଟ୍ ମୁଁ ମୋର ଗୋଟେ ଛୋଟିଆ ଲାଇନ୍ର ଦୁଇ ପଦ ମୁଁ ଗାଇବାକୁ ଚାହୁଁଛି। तुम साथ हो या न हो क्या फ़र्क है, बेदर्द थी ज़िंदगी बेदर्द है, अगर तुम साथ हो, अगर तुम साथ हो। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
Voice of Odisha Season 5।